ନମସ୍କାର, ମୁଁ ସରିତା ବାଘେଲ, ଘର ମହରାମପୁର। ମୁଁ ଜଣେ ଗୃହିଣୀ। କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ।
ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଶେରଗଡ଼ ପଞ୍ଚାୟତ ଠାରେ। ଆଜି ଏଠାରେ 24ତମ ପଞ୍ଚାୟତସ୍ତରୀୟ କଳାହାଣ୍ଡି ଉତ୍ସବ ଅନୁଷ୍ଠିତ ହେଉଛି। ଆସନ୍ତୁ ଜାଣିବା କଳାହାଣ୍ଡି ଉତ୍ସବ ବିଷୟରେ।
କଳାହାଣ୍ଡି ଉତ୍ସବ ଆମର କଳାହାଣ୍ଡିରେ ପ୍ରଥମ କରି 1997 ମସିହାରେ ଭବାନୀପାଟଣା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଭବାନୀପାଟଣାରେ ପାଳନ କରାଯାଇଥିଲା। ତାପରେ 2003ରେ ଧର୍ମଗଡ଼ରେ ଏହି କଳାହାଣ୍ଡି ଉତ୍ସବ ପାଳନ କରାଯାଇଥିଲା। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଆମ କଳାହାଣ୍ଡିରେ ଆମେ ଖୁବ୍ ଜାକଜମକରେ କଳାହାଣ୍ଡି ଉତ୍ସବଟିକି ପାଳନ କରି ଆସୁଛୁ।
ଉତ୍ସବ ବା ଘୁମରା 2020, ଯାହାକି ଆମର ଲୋକାୟିତ କଳାହାଣ୍ଡିକୁ ସାରା ବିଶ୍ୱ ଦରବାରରେ ତାର ପଞ୍ଚାୟତ, ତାର ବ୍ଲକରେ ଥିବା ଲୋକାୟିତ ସୁପ୍ତ ପ୍ରତିଭା ଗୁଡ଼ିକୁ ଲୋକଲୋଚନକୁ ଆଣିବାର ପ୍ରୟାସ ଏହି କଳାହାଣ୍ଡି ଉତ୍ସବ ମାଧ୍ୟମରେ, ଯାହାକି ସାରା ଓଡ଼ିଶାରେ ପ୍ରଥମ କରି ଏହି କଳାହାଣ୍ଡି ଜିଲ୍ଲା ପ୍ରାରମ୍ଭ କରିଥିଲା ଏବଂ ସେଇଟାକୁ ସବୁ ଜିଲ୍ଲା ବର୍ତ୍ତମାନ ତାଙ୍କର ଲୋକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ ଚଳାଇଛନ୍ତି।
କଳାହାଣ୍ଡି ଉତ୍ସବ ଦୀର୍ଘ ବର୍ଷ ହେଲା ଗ୍ରାମ ପଞ୍ଚାୟତ ସ୍ତରରେ ପାଳନ ଯେନ୍ଟା କରାଯାଉଛି, ପ୍ରକୃତରେ ଏଇ ଅଞ୍ଚଳର ଲୁକାୟିତ ପ୍ରତିଭା ଏବଂ ଲୁପ୍ତ ପ୍ରତିଭା ଇମନକେ ସାମ୍ନାକେ ଆଣିକରି କଳାହାଣ୍ଡିର ଆଗରୁ ଯେନ୍ ଗୌରବମୟ ଚାଲିଚଲନ, ଲୋକଗୀତ, ଲୋକନାଚ ଯେନ୍ଟା ଥିଲା, ସେଟାକେ ସମସ୍ତଙ୍କର ପାଖରେ ପ୍ରସ୍ତୁତ କରାଯାଉଛି ଆରୁ ପ୍ରଚାର କରାଯାଉଛି।
କଳାହାଣ୍ଡି ଉତ୍ସବକୁ ଘୁମରା ଆଣିଥିଲୁ। କଳାହାଣ୍ଡି ଉତ୍ସବରୁ ଆମେ କଳାକାରମାନେ ସରକାର ସହଯୋଗରୁ କିଛି କିଛି ପାଉଛୁ। କଳାକାର ଭତ୍ତା, ଅନ୍ୟ କଥା, ବିଭିନ୍ନ ପ୍ରକାର ଘର ଦ୍ୱାର ସବୁ ମିଳୁଛେ ବୋଲିକିରି ଆମେ ସେତିକିରି ଆମକେ ଉତ୍ସାହ ଖୁବ୍ ଖୁସି ଲାଗୁଛେ ଆଜ୍ଞା। ସେତିକି ଆମେ ନିଜର କଳା ସଂସ୍କୃତିକୁ ଆଣିକି ବିଖ୍ୟାତ କରବାର୍ ଲାଗି ଆଇଛୁ।
ମୋତେ ଆଜି କଳିଙ୍ଗ ଟିଭି ଗୋଟିଏ ଦିନ ପାଇଁ ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।